RM Rudranshi ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କଟକରୁ ଗାଁକୁ ଫେରିଲା ବେଳେ ଗୋଟେ ଦୋକାନ ପାଖରେ ଛିଡ଼ା ହେଲି। ଦେଖିଲି ଗୋଟେ ଚାଳିଆ ଘରେ ମାଉସୀ ଜଣକ ବରା ଚପ୍ ବିକ୍ରି କରୁଛନ୍ତି। ଦେଖନ୍ତୁ, ଟଙ୍କିକିଆ ବରା ଚପ୍। ଆଜିକା ଡେଟ୍ରେ ଟଙ୍କିକିଆ ବରା ଚପ୍ ମିଳିବା ବହୁତ କଷ୍ଟ। ଆଉ ଗୋଟେ ଚପ୍ କି ଗୋଟେ ବରାକୁ 5 ଟଙ୍କା ଲେଖା ହେଲେଣି। କିନ୍ତୁ ଆମ ଗାଁରେ ଦେଖନ୍ତୁ, ଗୋଟେ ମାଉସୀ ଟଙ୍କିକିଆ ବରା ଚପ୍ ଛାଣିକି ବିକ୍ରି କରୁଛନ୍ତି। ଆମ ନିତାଇ ଗୌର ମଣ୍ଡପ ଆଗକୁ ଗଲେ ଏ ମାଉସୀ ଜଣକ ଘର। ଦେଖନ୍ତୁ କେମିତି ସିଏ ବରା ଚପ୍ ଛାଣୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଗୋଟେ କଞ୍ଚା ଲଙ୍କା ମଝିରେ ଥୋଇ ଦେଉଛନ୍ତି। ଟଙ୍କିକିଆ ବରା ଚପ୍ 10 ଟଙ୍କାର 10ଟା ଖାଇକି ପେଟ ପୁରା ପୁରା କରିଦେଇକି ଆପଣ ଯାଇପାରିବେ। ମନ ଖୁସି ହେଇଯିବ ଏଇ ବରା ଚପ୍ ଖାଇଲେ ଆପଣଙ୍କର। ମୋତେ ବି ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା ମଧ୍ୟ ଏଇ ବରା ଚପ୍ ଖାଇକି। ଦେଖନ୍ତୁ, ବହୁତ ଭଲ ଟେଷ୍ଟ ବି ଲାଗୁଛି। ଆପଣ ଆସିବେ କେବେ, ଖାଇକି ଯିବେ ଟଙ୍କିକିଆ ବରା ଚପ୍। ସନ୍ଧ୍ୟା ସମୟରେ ଲୋକମାନେ ନିଜ ନିଜର କାମ ସାରିକି ଘରେ ରେଷ୍ଟ ନିଅନ୍ତି। ହେଲେ ବି ମାଉସୀ ଜଣକ, ମଉସା ଜଣକ ଦେଖନ୍ତୁ, ତାଙ୍କ ନିଜ କର୍ତ୍ତବ୍ୟ ପାଳନ କରିବା ପାଇଁ, ଲୋକମାନଙ୍କୁ ଖୁସି ଦେବା ପାଇଁ ସନ୍ଧ୍ୟା ସମୟରେ ଖରା ବର୍ଷାକୁ ବି ଖାତିର ନ କରିକି ସେ ବରା ଚପ୍ ଛାଣୁଛନ୍ତି ଆଉ ଲୋକଙ୍କୁ ଖୁସିରେ ଖୁସିରେ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ମୋ ହଜବେଣ୍ଡ ମଧ୍ୟ ଖାଉଛନ୍ତି। ଦେଖନ୍ତୁ, କଞ୍ଚା ଲଙ୍କା ଚୋବେଇକି ଖାଉଛନ୍ତି। ସବୁ ସମୟରେ ଆମେ ଯେବେ ବି କିଛି ଗୋଟେ ଖୁସିର ମୁହୂର୍ତ୍ତ ବିତେଇବା ପାଇଁ ଚାହୁଁ, ସେତେବେଳେ ଆମକୁ ଫିଲ୍ ହୁଏ ଆମ ଗାଁ। ଆମ ଗାଁରେ ଘଟୁଥିବା କିଛିଟା ଘଟଣା, ସମସ୍ତେ କେମିତି କ'ଣ ଅଛନ୍ତି, କ'ଣ ସବୁ କରୁଛନ୍ତି, ବାସ୍ ଆମେ ଏଇସବୁ ଭାବିକି ଯେବେ ଗାଁକୁ ଫେରୁ, ଦେଖୁ ଯେ କିଛି ଲୋକମାନେ କେତେ କଷ୍ଟ କରିକି ସବୁ ଜିନିଷ ଇଏ କରୁଛନ୍ତି, କାମ କରିକି କେତେ କଷ୍ଟ କରୁଛନ୍ତି। ଏମିତି ମୁହୂର୍ତ୍ତକୁ ଆମେ କେବେ ବି ଭୁଲି ପାରିବା ନାହିଁ।